କାର୍ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଚର୍ଚ୍ଚା। କେଉଁ ପରିସ୍ଥିତିରେ କାର୍ ଦୁର୍ଘଟଣାଗ୍ରସ୍ତ ହେଲା? ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଥିବା ମର୍ସିଡିଜ୍ ବେଞ୍ଜ କାର୍ଟି ଠିକଣା ସମୟରେ କାହିଁକି ସୁରକ୍ଷା ଦେବାରେ ବିଫଳ ହେଲା, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ କୁହାଯାଉଛି, ଦୁର୍ଘଟଣା ସମୟରେ ପଛ ସିଟ୍ରେ ବସିଥିବା ସାଇରସ୍ ମିସ୍ତ୍ରୀ ସିଟ୍ ବେଲ୍ଟ ପିନ୍ଧିନଥିଲେ। କେବଳ ସାଇରସ୍ ନୁହନ୍ତି, ପଛ ସିଟ୍ରେ ତାଙ୍କ ସହିତ ବସିଥିବା ଅନ୍ୟତମ ସହଯାତ୍ରୀ ଜାହାଙ୍ଗୀର ପ୍ୟାଣ୍ଡୋଲ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିନଥିଲେ। ତେଣୁ କାର୍ଟି ଡିଭାଇଡରରେ ପିଟି ହେବା ସମୟରେ ପଛ ସିଟ୍ରେ ଉଭୟଙ୍କର ଏୟାରବ୍ୟାଗ୍ ଖୋଲିନଥିଲା ଏବଂ ଏହା ହିଁ ସାଇରସ୍ ଏବଂ ଜାହାଙ୍ଗୀରଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତରୁ ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେ ସାଇରସ୍ ସିଟ୍ ବେଲ୍ଟ ପିନ୍ଧିନଥିଲେ। ଗତକାଲି ଗୁଜରାଟର ଉଦୱାଡ଼ାରୁ ମୁମ୍ବାଇ ଅଭିମୁଖେ ଚାରି ଜଣଙ୍କର ସହିତ ମିଶି ମର୍ସିଡିଜ୍ ବେଞ୍ଜ ଏସ୍ୟୁଭି କାର୍ରେ ଯାଉଥିଲେ ସାଇରସ୍ ମିସ୍ତ୍ରୀ। କିନ୍ତୁ ଦୁର୍ଯୋଗକୁ ଏ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କାର୍ଟି ମହାରାଷ୍ଟ୍ରର ଚାରୋଟି ନାକା ନିକଟ ସୂର୍ଯ୍ୟନଦୀ ବ୍ରିଜ୍ ଉପରେ ପିଟି ହୋଇଯାଇଥିଲା। ଏକ ଗାଡ଼ିକୁ ବିପରୀତ ଦିଗରେ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଡ୍ରାଇଭର ଅନିହିତା ପାଣ୍ଡୋଲ ବ୍ରିଜ୍ରେ ପିଟି ଦେଇଥିଲେ ମର୍ସିଡିଜ୍କୁ। ଫଳରେ ସାଇରସ୍ ଏବଂ ଜାହାଙ୍ଗୀରଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଏବଂ କୋ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଥିଲେ। କୁହାଯାଉଛି, ପଛ ସିଟ୍ରେ ବସିବା ସତ୍ତ୍ୱେ ସାଇରସ୍ ଯଦି ସିଟ୍ ବେଲ୍ଟ ପିନ୍ଧିଥାନ୍ତେ, ହୁଏତ ସେ ବର୍ତ୍ତି ଯାଇଥାନ୍ତେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଟୋମୋବାଇଲ ଇଞ୍ଜିନିୟର ଜ୍ୟୋତିନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା, ସାରା ଭାରତରେ ଚର୍ଚ୍ଚା। ନିଶ୍ଚିତ ଭାବରେ ଏକ ବଡ଼ ଲସ୍ ମଧ୍ୟ ଭାରତ ଅର୍ଥନୀତି କ୍ଷେତ୍ରରେ। ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ ଏତେ ଅତ୍ୟାଧୁନିକ ଜ୍ଞାନ କୌଶଳ ବା ଲେଟେଷ୍ଟ ଟେକ୍ନୋଲୋଜିରେ ନିର୍ମିତ କାର୍ ସୁରକ୍ଷା ଦେଇପାରିଲାନି କାହିଁକି? ଇଏ ସବୁଠୁ ବଡ଼ ପ୍ରଶ୍ନ। କ'ଣ ସିଟ୍ ବେଲ୍ଟ ହିଁ ଗୋଟିଏ ମାତ୍ର କାରଣ କି? ହୁଏତ ଇଏ ବର୍ତ୍ତି ଯାଇଥାନ୍ତେ ପିନ୍ଧିଥିଲେ? ଶ୍ରୀଯୁକ୍ତ ସାହୁ।
ନିହାତି ସିଟ୍ ବେଲ୍ଟ ଗୋଟିଏ ମାତ୍ର କାରଣ, କାହିଁକିନା ସାଧାରଣତଃ ଆମର ହ୍ୟୁମାନ୍ ଟେଣ୍ଡେନ୍ସି ମୁଁ ମ୍ୟାକ୍ସିମମ୍ ଲକ୍ଷ୍ୟ କରିଛି, ଆମର ପଛ ସିଟ୍ରେ, ଫ୍ରଣ୍ଟ ସିଟ୍ ବାଲା ତ ସିଟ୍ ବେଲ୍ଟ ପିନ୍ଧି ନେଉଛନ୍ତି, କିନ୍ତୁ ବ୍ୟାକ୍ ସିଟ୍ରେ ଯେଉଁମାନେ ବସୁଛନ୍ତି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ସିଟ୍ ବେଲ୍ଟ ନ ପିନ୍ଧିଲେ ଆପଣଙ୍କର ବଡିର ମୁଭମେଣ୍ଟ, ହଠାତ୍ କିଛି ଡ୍ୟାସ୍ ହେଲା ମାନେ ବଡିର ମୁଭମେଣ୍ଟ ଆଗକୁ ଝୁକିଯିବ। ସେ ଯେଉଁ ଆଗକୁ ଝୁକିବାକୁ ପ୍ରୋଟେକ୍ସନ କରିବା ପାଇଁ ସିଟ୍ ବେଲ୍ଟଟା ଦିଆଯାଇଥାଏ। ଆଉ ସେ ଯେହେତୁ ସିଟ୍ ବେଲ୍ଟ ପିନ୍ଧିନଥିଲେ, ହଠାତ୍ ଡ୍ୟାସ୍ ହେଇଛି ଏବଂ ସେ ଯାଇକି ସାମ୍ନାରେ ବାଡ଼େଇ ହେଇଛନ୍ତି।
ଶ୍ରୀଯୁକ୍ତ ସାହୁ, ଯଦି ସିଟ୍ ବେଲ୍ଟ ଜଣେ ନ ପିନ୍ଧୁଛନ୍ତି, ତାହେଲେ କ'ଣ ଏୟାର ବ୍ୟାଗ୍ ବାହାରିବ ନାହିଁ? କେବଳ ସିଟ୍ ବେଲ୍ଟ ପିନ୍ଧିଥିବା ଲୋକ ହିଁ ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଏୟାର ବ୍ୟାଗ୍ ବାହାରିବ?
ସିଟ୍ ବେଲ୍ଟ ଏୟାରବ୍ୟାଗ୍ର କାରଣ ହେଉଛି ଫ୍ରଣ୍ଟ ସାଇଡ୍ରେ, ସାଧାରଣତଃ ଗାଡ଼ିର ଫ୍ରଣ୍ଟ ସାଇଡ୍ ବା ଡ୍ୟାସବୋର୍ଡରେ ଏୟାରବ୍ୟାଗ୍ ଫିଟିଂ ହେଇଥାଏ। ଡ୍ୟାସବୋର୍ଡର ଏୟାରବ୍ୟାଗ୍ ବାହାରିବା ପାଇଁ ହେଲେ ଫ୍ରଣ୍ଟ ସାଇଡ୍ରେ ଡ୍ରାଇଭର ଏବଂ କୋ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଆଉ ସିଟ୍ ବେଲ୍ଟ ନ ପିନ୍ଧିଲେ ସେ ସେନ୍ସର ଆକ୍ଟିଭ ହେଇକି ରହିବନି। ଆଉ କିନ୍ତୁ ବ୍ୟାକ୍ ସିଟ୍ ପାଇଁ ସେନ୍ସର କିଛି ଲିଙ୍କ ନାହିଁ, କିନ୍ତୁ ସିଟ୍ ବେଲ୍ଟଟା ଷ୍ଟ୍ରଙ୍ଗ ହେଇଥିବା ଦରକାର, ସିଟ୍ ବେଲ୍ଟ ଲାଗିଥିବା ଦରକାର। କାହିଁକିନା ସିଟ୍ ବେଲ୍ଟ ଲାଗିଲେ ଆମର ଯୋଉ କାର୍ ଯୋଉ ଫୋର୍ସରେ ଯାଉଛି, ନିହାତି ଗାଡ଼ି ଏତିକି ଡ୍ୟାମେଜ ହେଇଛି ମିନ୍ସ ଆମେ ଯୋଉ ଲାଷ୍ଟ ଫଟୋ ଦେଖୁଥିଲେ ବା ଫୁଟେଜ ଦେଖୁଥିଲେ, ସେଥିରେ ଗାଡ଼ି ଯେତିକି ଡ୍ୟାମେଜ ହେଇଛି, ମୁଁ ତ ଅନୁମାନ କରୁଛି ଗାଡ଼ି ନିହାତି 100ରୁ ଏବଭ ସ୍ପିଡ ଥିବ। ଆଉ ସେଥିରେ ସେ ସ୍ପିଡରେ ଯିବା ଟାଇମରେ ଆମର ବଡିର ମୁଭମେଣ୍ଟଟା ବି ସେଇ 100 ସ୍ପିଡ ସହିତ, ଗାଡ଼ି ସହିତ ଆମର ବଡିର ମୁଭମେଣ୍ଟଟା ବି ସେତିକି ଥାଏ। ଯଦି ସିଟ୍ ବେଲ୍ଟଟା ଆମେ ନ ପିନ୍ଧିବା, ହଠାତ୍ ଯେତେବେଳେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ, ଡ୍ୟାସ୍ ହେବା ମିନ୍ସ ଗୋଟେ ପ୍ରତିବନ୍ଧକ, ଆକ୍ସିଡେଣ୍ଟ ହେବା ମିନ୍ସ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବା। ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା ମାନେ ଆମେ ଯଦି ସିଟ୍ ବେଲ୍ଟ ନ ପିନ୍ଧିବା, ଆମର ଗାଡ଼ି ତ ଅଟକିଗଲା, ଆକ୍ସିଡେଣ୍ଟ ହେଲା, ଗାଡ଼ି ଅଟକିଗଲା, କିନ୍ତୁ ସିଟ୍ ବେଲ୍ଟ ନ ପିନ୍ଧିବା ଦ୍ୱାରା ଆମର ବଡିର ମୁଭମେଣ୍ଟଟା ବନ୍ଦ ହେଲାନି। ବଡି ମୁଭମେଣ୍ଟଟା ସେଇ 100 ସ୍ପିଡ ଥିଲା ଏବଂ ସେଇ 100 ସ୍ପିଡରେ ଯାଇକି ସାମ୍ନାରେ ବାଡ଼େଇ ହେବ।
ଗାଡ଼ିର ଚିତ୍ର ମଧ୍ୟ ଆମେ ଯାହା ଦେଖୁଛୁ ଯେ ଆଗପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କିନ୍ତୁ କାଚ ଭାଙ୍ଗି ନାହିଁ, ପଛର ମଧ୍ୟ କୌଣସି କ୍ଷତି ହୋଇନାହିଁ।
ଯେହେତୁ ସାମ୍ନାରେ ସିଟ୍ ଅଛି। ଆଜ୍ଞା, କାଚ ତ ଭାଙ୍ଗି ନାହିଁ, କିନ୍ତୁ ସାମ୍ନାରେ ସିଟ୍ ଅଛି। ଇଏ ପଛ ସିଟ୍ରୁ ସାମ୍ନା ସିଟ୍ରେ ବାଡ଼େଇ ହେବାଟା ବି କଷ୍ଟଦାୟକ। ଯଦି ବ୍ରେନ୍ ବାଜିଯିବ, ମୁଣ୍ଡ ଏଇ ଜାଗାରୁ ବାଜିଯିବ, ତାହେଲେ ବି ବ୍ରେନ୍ ହାମରେଜ ହେବାର ଚାନ୍ସେସ୍ ଅଛି। କିମ୍ବା ଫ୍ରଣ୍ଟରେ ଯୋଉ ସିଟ୍ ରହୁଛି, ଇଏ ପଛ ସିଟ୍ରେ ବସିଲେ ଫ୍ରଣ୍ଟ ସିଟ୍ ଯାଇକି ବାଡ଼େଇ ହେବ। ଯଦି ସିଟ୍ ବେଲ୍ଟ ରହିବ, ଫ୍ରଣ୍ଟ ସିଟ୍ରୁ ଆଉ ପଛ ସିଟ୍ରେ ଯୋଉ ସିଟ୍ ବେଲ୍ଟ ଆମେ ପାଖାପାଖି 1.5 ଫୁଟର ଡିଷ୍ଟାନ୍ସ ରହିଯାଉଛି। ଯଦି ସିଟ୍ ବେଲ୍ଟ ଆମ ଟାଇଟ୍ ହେଇକି ରହୁଛି, ଆମେ ସେ 1.5 ଫୁଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆମ ବଡିକୁ କ୍ରସ୍ କରିବା ପାଇଁ ଦବନି, ଯାହାଫଳରେ କି ଆକ୍ସିଡେଣ୍ଟ ହେଲେ ଏତେ ଇଞ୍ଜୁରି ହୁଏନି।
ସାହୁ, ମୁଁ ଜାଣିବାକୁ ଚାହିଁବି ଯେ ସାଇରସ୍ ମିସ୍ତ୍ରୀଙ୍କ ଗାଡ଼ି ବିଷୟରେ ଯେ ଆଡଭାନ୍ସ ଟେକ୍ନୋଲୋଜିର ଇଏ ଗାଡ଼ି ନିଶ୍ଚିତ ଭାବରେ ମର୍ସିଡିଜ୍ ବେଞ୍ଜ ଏସ୍ୟୁଭି, ୟାର ଫିଚର ସବୁ କ'ଣ? ଯଦି ଆମେ ସୁରକ୍ଷା ପାର୍ଟକୁ କେବଳ ଦେଖିବା, କ'ଣ ଫିଚର୍ସ ରହିଛି ଏଥିରେ?
ଆଜ୍ଞା, ସୁରକ୍ଷା, ମର୍ସିଡିଜ ବେଞ୍ଜ ଭଳିଆ ହାଇ ଭ୍ୟାଲ୍ୟୁ ଭେହିକିଲ୍, ଆଉ ସେ ତାର ସୁରକ୍ଷା ସିଷ୍ଟମ ତ ବହୁତ ଅଧିକ। କିନ୍ତୁ ପ୍ରତ୍ୟେକ ଯେତେ ବି ସୁରକ୍ଷା ଲେବୁଲଟା ରହୁଛି, ସେନ୍ସର ଉପରେ ଡିପେଣ୍ଡ କରୁଛି, କେଉଁ ସେନ୍ସରରେ କ'ଣ ଆଟାକ୍ କରିବ। ଫ୍ରଣ୍ଟ ସାଇଡ଼ରୁ ଡ୍ୟାସ୍ ହେଲେ ଫ୍ରଣ୍ଟ ସାଇଡ଼ର ଇଏ ସେଫ୍ଟି ବେଲୁନ ତ ବାହାରିବ ହିଁ ବାହାରିବ, କିନ୍ତୁ ତାକୁ ଆକ୍ଟିଭ ରଖିବା ପାଇଁ ହେଲେ ସିଟ୍ ବେଲ୍ଟଟା ନିହାତି ପିନ୍ଧିବା ଦରକାର। ସିଟ୍ ବେଲ୍ଟ ନ ପିନ୍ଧିଲେ ସେଫ୍ଟି ବେଲୁନ ବି ବାହାରିବନି। ଏଇଟା ଗଲା ଫ୍ରଣ୍ଟ ସାଇଡ଼ର, କିନ୍ତୁ ବ୍ୟାକ୍ ସାଇଡ଼ର ସେନ୍ସର ସହିତ କିଛି ସମ୍ପର୍କ ନାହିଁ। ବ୍ୟାକ୍ ସାଇଡ଼ର ବେଲ୍ଟର
ଆମେ ଯଦି ସେ ତ ସାହୁ ଦେଖିବା, ତାହେଲେ ଅନେକ ଗାଡ଼ିରେ ଆମେ ଦେଖିଛେ ଯେ କେବଳ ସାମ୍ନା ପଟରେ ହିଁ ସେଫ୍ଟି ବେଲୁନ ଥାଏ ବା ଏୟାର ବ୍ୟାଗ୍ ଥାଏ, କିନ୍ତୁ ପଛପଟରେ ଯେହେତୁ ହାଇ ଟେକ୍ନୋଲୋଜିର ଇଏ ଗାଡ଼ି ମର୍ସିଡିଜ୍ ବେଞ୍ଜ ଏସ୍ୟୁଭି, ୟାର କ'ଣ ଆଗପଟରେ ମଧ୍ୟ ସେଫ୍ଟି ବେଲୁନ ଅଛି ଏବଂ ପଛରେ ଯେଉଁମାନେ ବସିବେ ସେମାନଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା ଥିଲା କି ନା କେବଳ ଆଗ ପାଇଁ ହିଁ ଥିଲା?
କେବଳ ଆଗ ପାଇଁ ରୁହେ ଏବଂ ସାଇଡ୍ ପାଇଁ ଥାଏ, ଦୁଇ ସାଇଡ୍ ପାଇଁ ଥାଏ, ଯୋଉଟାକି six air bag system. Six air bag ସିଷ୍ଟମରେ ଫ୍ରଣ୍ଟ ସାଇଡ୍ରେ ରହିଲା ଡ୍ୟାସବୋର୍ଡରେ ଏବଂ ଦୁଇ ସାଇଡ୍ରେ, ଏପଟ ସାଇଡ୍ ଏବଂ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍, ଦୁଇ ସାଇଡ୍ରେ ଥାଏ, ଯାହାଫଳରେ କି ବଡି ଯଦି ବି କିଛି ମୁଭମେଣ୍ଟ ହେଲା ତାହେଲେ ସାଇଡ୍ ପ୍ୟାନେଲରେ ମାଡ଼ ହେବନି, କିନ୍ତୁ ସିଟ୍ରେ ମାଡ଼ ହେବା ନ ହେବା ପାଇଁ ସିଟ୍ ବେଲ୍ଟଟା ପିନ୍ଧିବା ନିହାତି ଜରୁରୀ।
ଓକେ, ତ ଦି ସାଇଡ୍ରୁ ଯଦି ଏୟାର ବ୍ୟାଗ୍ ବାହାରିଥିବ କିନ୍ତୁ ସାମ୍ନା ପଟରେ ଯେହେତୁ କୌଣସି ବ୍ୟବସ୍ଥା ନଥିଲା ବା ସାମ୍ନା ପଟରୁ ଯଦି ସିଟ୍ ବେଲ୍ଟ ନ ପିନ୍ଧିଥିବେ, ତାହେଲେ ହୁଏତ ଦୁର୍ଘଟଣାରେ ଜୀବନ ଯିବାର ସମ୍ଭାବନା ଅଧିକା ଅଛି।
ସମ୍ଭାବନା ଅଛି।
ଓକେ, ଆପଣଙ୍କୁ କ'ଣ ଅନୁମାନ କରାଯାଉଛି ପ୍ରକୃତରେ ଯେ କେବଳ ଇଏ ଗୋଟିଏ ହିଁ କାରଣ ଯେ ଯଦି ସିଟ୍ ବେଲ୍ଟ ପିନ୍ଧିଥାନ୍ତେ ହୁଏତ ବଞ୍ଚି ଯାଇଥାନ୍ତେ, ସିଟ୍ ବେଲ୍ଟ ପିନ୍ଧି ନଥିଲେ ସେଇଥିପାଇଁ ହିଁ ଜୀବନ ଗଲା, ନା ଆଉ କିଛି ଷଡ଼ଯନ୍ତ୍ର ବା ଆଉ କିଛି କାରଣ ଆପଣଙ୍କୁ ଲାଗୁଛି ଏଥିରେ?
ଆଉ ତ କିଛି ଲାଗୁନାହିଁ, କାହିଁକି ନା ସିଟ୍ ବେଲ୍ଟ ପିନ୍ଧିଥିଲେ ତାଙ୍କର ଜୀବନ ତ ନିହାତି ବଞ୍ଚି ଯାଇଥାନ୍ତା। ଷଡ଼ଯନ୍ତ୍ର ଅଲଗା କିଛି ଅଲଗା ହେଇପାରେ, ସେଟା ଅଲଗା ଜିନିଷ। ଷଡ଼ଯନ୍ତ୍ର କରିବା, ଆକ୍ସିଡେଣ୍ଟ ପାଇଁ ଷଡ଼ଯନ୍ତ୍ର କରିବା, ସେ ପୁରା ଚାପ୍ଟର ଅଲଗା ହେଇଯାଉଛି। କିନ୍ତୁ ଯେହେତୁ ଆକ୍ସିଡେଣ୍ଟ ହେଇଛି, ଯାହା ବି ଷଡ଼ଯନ୍ତ୍ର ହଉ, ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ହେଲେ ସିଟ୍ ବେଲ୍ଟ, ଯଦି ସିଟ୍ ବେଲ୍ଟ ପିନ୍ଧିଥାନ୍ତେ ସେ ହୁଏତ ବଞ୍ଚି ଯାଇପାରିଥାନ୍ତେ।
ସିଟ୍ ବେଲ୍ଟ ପାଇଁ ବର୍ତ୍ତମାନ ଯଦି କୁହାଯାଉଛି କି ସିଟ୍ ବେଲ୍ଟ ହୁଏତ ପ୍ରମୁଖ କାରଣ, ସିଟ୍ ବେଲ୍ଟ ପିନ୍ଧିଥିଲେ ହୁଏତ ବର୍ତ୍ତି ଯାଇଥାନ୍ତେ, ସିଟ୍ ବେଲ୍ଟ ପିନ୍ଧି ନଥିଲେ, ଯାହା ପୋଲିସ ମଧ୍ୟ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।